ପୁଣି ବିଗ୍ ବାସ୍ ଲିଗ୍ରେ ଲଜ୍ଜିତ ହୋଇଛନ୍ତି ପାକିସ୍ତାନୀ ଖେଳାଳି। ପ୍ରଥମେ ମହମ୍ମଦ ରିଜୱାନ, ଆଉ ଏବେ ବାବର ଆଜମଙ୍କ ପାଳି। ଗତକାଲି ବିଗ୍ ବାସ୍ ଲିଗ୍ରେ ଖେଳାଯାଇଥିଲା ସିଡନୀ ସିକ୍ସର ଏବଂ ସିଡନୀ ଥଣ୍ଡର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏବଂ ପ୍ରଥମେ ଯେତେବେଳେ ବ୍ୟାଟିଂ କରେ ସିଡନୀ ଥଣ୍ଡର, 189 ରନ୍ କରେ 6 ୱିକେଟ୍ ବିନିମୟରେ। ଅର୍ଥାତ୍ ସିଡନୀ ସିକ୍ସର ପାଖରେ 20 ଓଭରରେ ଟାର୍ଗେଟ୍ ଥାଏ 190 ରନ୍। ସିଡନୀ ସିକ୍ସର ପକ୍ଷରୁ ଭେଟରାନ୍ ଷ୍ଟିଭ୍ ସ୍ମିଥ୍ ଏବଂ ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମ ବ୍ୟାଟିଂ ଆରମ୍ଭ କରନ୍ତି। ସାମ୍ନାରେ ଥାଏ 190 ରନ୍ର ଟାର୍ଗେଟ୍। ବାବର ଆଜମ ଚିରାଚରିତ 120, 130ର ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ଧୀମା ଖେଳନ୍ତି। ଆଉ ଗୋଟିଏ ପଟେ ଷ୍ଟିଭେନ୍ ସ୍ମିଥ୍ ଜବରଦସ୍ତ ଆଟାକ୍ କରି ଚାଲନ୍ତି, ଅର୍ଥାତ୍ ଟି20କୁ ଟି20 ଭଳି ଖେଳନ୍ତି ଷ୍ଟିଭ୍ ସ୍ମିଥ୍। ଷ୍ଟିଭ୍ ସ୍ମିଥ୍ ପ୍ରଥମ 23 ବଲ୍ରୁ ହିଁ 50 ରନ୍ ସଂଗ୍ରହ କରି ନିଅନ୍ତି ଏବଂ ପରେ ଷ୍ଟିଭ୍ ସ୍ମିଥ୍ 41 ବଲ୍ରୁ 100 ରନ୍ କରନ୍ତି। ଅର୍ଥାତ୍ ଷ୍ଟ୍ରାଇକ୍ ରେଟ୍ 240 ବା 230 ପରେ ଷ୍ଟିଭ୍ ସ୍ମିଥଙ୍କର। ଏପଟେ କିନ୍ତୁ ବାବର ଆଜମ ଖେଳୁଥାନ୍ତି ଅତ୍ୟନ୍ତ ଧୀମା ଏବଂ ବାବର ଆଜମ 39 ବଲ୍ରେ 47 ରନ୍ କରିଥାନ୍ତି। ମ୍ୟାଚ୍ର ଦଶମ ଓଭରରେ ବା 11 ଓଭର ଯେତେବେଳେ ପ୍ରଗତି କରୁଥାଏ, 11 ଓଭର ଚାଲିଥାଏ, ସେ ସମୟରେ ଏକ ନାଟକୀୟ ସ୍ଥିତି ଉପୁଜିଲା, ଯାହାକୁ ଦର୍ଶକ ମଧ୍ୟ ଭରପୁର ଉପଭୋଗ କରିଥିଲେ ଏବଂ କରତାଳି ବାବର ଆଜମକୁ ଅନେକ ମାତ୍ରାରେ ଲଜ୍ଜିତ କରିଥିବ। କାରଣ